ଆଜି ଉତ୍ତର ଭୁବନେଶ୍ୱରରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ତୃତୀୟ ପଥ ଉତ୍ସବ ଆୟୋଜିତ ହେଲା। ଆମେ ସମସ୍ତେ ବହୁତ ସଂଖ୍ୟାରେ ଏକାଠି ହେଇଥିଲୁ। କେବେ ବି ଭାବିନଥିଲି ଯେ ଏଇ ଜାଗାରେ ଏତେ ଲୋକ ହେବେ, ଏତେ ପିଲାମାନେ ହେବେ ଆଉ ବିଭିନ୍ନ ବୟସର ଲୋକ ଅଛନ୍ତି। ଏଇଟା ସବୁଠୁ ବଡ଼ କଥା। ବହୁତ ବରିଷ୍ଠ ନାଗରିକ ବି ଅଛନ୍ତି, ବହୁତ ସଂଖ୍ୟାରେ ମହିଳା ଅଛନ୍ତି, ବହୁତ ବିଦ୍ୟାର୍ଥୀ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ମାହୋଲ, ସକାରାତ୍ମକ ମାହୋଲ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ମୁଁ ବହୁତ ବଧାଇ ଦଉଛି, ରାଜ୍ୟ ସରକାରଙ୍କୁ ବଧାଇ ଦଉଛି ଯେ ଏଇଟା ଗୋଟେ ଭଲ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଉର୍ଜା ସଞ୍ଚାର ହେବା ଦରକାର। ବହୁତ ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ କମିଶନର ଥିଲି, ସେତେବେଳେ ଆମେ ସମସ୍ତେ ମିଶିକି ଗୋଟିଏ ସ୍ଲୋଗାନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ, ବନ୍ଧୁତା ମାଧ୍ୟମରେ ପ୍ରଗତି। ମତେ ଲାଗୁଛି ତାର ସାର୍ଥକତା ଏବେ ବି ରହିଛି। ଆମ ସମସ୍ତଙ୍କ ହାତ ମିଳେଇକି କାମ କରିବାର ଅଛି। ଆମ ଭୁବନେଶ୍ୱରକୁ ଆମ ଦେଶର ନମ୍ବର 1 ସହରରେ ପରିଣତ କରିବାର ଅଛି ଆଉ ତା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆଉ ଏଇଟା ମୁଁ କହିବି ଯେ ଏଠି ଆମକୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଅଛି। ପ୍ରବାସୀ ଭାରତୀୟ ଦିବସ ସମୟରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁ କାନ୍ଥରେ ଚିତ୍ର ଅଙ୍କାଗଲା, ସ୍ୱଚ୍ଛତା ଅଣାଗଲା। କିନ୍ତୁ ଆମମାନଙ୍କର ଦାୟିତ୍ୱ ବର୍ତ୍ତମାନ ଯେ 8, 9, 10 ଜାନୁଆରୀର କାର୍ଯ୍ୟକ୍ରମ ପରେ ବି 365 ଦିନ ଯେମିତି ଭୁବନେଶ୍ୱର ମହାନଗର ନିଗମର ନାଗରିକମାନେ ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବେ, ଏଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ଦେଖନ୍ତୁ, ମୁଁ ଏଇଠିକାର ସାଂସଦ ଅଛି। ମୋର ସୌଭାଗ୍ୟ, ଦ୍ୱିତୀୟ ଥର ଲୋକମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ମୁଁ ସମର୍ଥନ କରୁଛି। ବର୍ତ୍ତମାନ ଏଇ ଯେ ମେୟର ସାଙ୍ଗରେ ବି ମୁଁ କଥା ହଉଥିଲି, ଏଇ ବର୍ତ୍ତମାନ ଆମେ 12ଟା କରିବା, 3ଟା ହେଇଯାଇଛି, ଆଉ 9ଟା କରିବାର ଅଛି। ଗୋଟିଏ ପରେ ଗୋଟିଏ ହଉଥିବ। ସମସ୍ତଙ୍କ ଭିତରେ ଗୋଟିଏ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ବି ହଉ, ତାର ବି ସୃଜନ ହଉ। ଆଜି ଦେଖନ୍ତୁ କେତେ ନାଚ ଗୀତ ହଉଛି, ଲୋକଙ୍କର ମନୋରଞ୍ଜନ ହଉଛି, କିନ୍ତୁ ୟାର ଗୋଟେ ହିଡେନ୍ ଏଜେଣ୍ଡା ବି ଅଛି। ହିଡେନ୍ ଏଜେଣ୍ଡା ଅଛି, the city belongs to all of us. And since the city belongs to all of us, I think we are all duty bound to work for the city, for the development of the city. ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ପ୍ରେସିଡେଣ୍ଟ ସିଙ୍ଗାପୁର ଆସିଥିଲେ, 2 ଦିନ ଆମ ସାଙ୍ଗରେ ରହିଲେ। ସ୍କିଲ୍ ଅପଗ୍ରେଡେସନ ଦିଗରେ ସିଙ୍ଗାପୁର ଆଉ ଓଡ଼ିଶା ଭିତରେ MOU ହବ ଆଉ ଏ ଦିଗରେ ବହୁତ କାମ ହବ, ଲୋକଙ୍କର ଦକ୍ଷତା ବୃଦ୍ଧି ହଉ। ସିଙ୍ଗାପୁରକୁ ବି ଆମଠୁ ବହୁତ ଶିଖିବାର ଅଛି, ଆମକୁ ବି ସିଙ୍ଗାପୁରଠୁ ବହୁତ ଶିଖିବାର ଅଛି। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜ ପ୍ରୋଗ୍ରାମ। ଦେଖନ୍ତୁ, ଆମେ ନିନ୍ଦା କରିବା ଏଥିପାଇଁ ନିନ୍ଦା କରିବା ନାହିଁ। ନିନ୍ଦା କରିବାର ଆମର ଦାୟିତ୍ୱ ଅଛି, ଆମର କର୍ତ୍ତବ୍ୟ ଅଛି, ଆମର ଜବ୍ ଚାର୍ଟରେ ଲେଖା ହେଇଛି, ସେଥିପାଇଁ ନିନ୍ଦା କରିବା ଏଇଟା ଠିକ ନୁହେଁ। Development is a continuous process. ସବୁବେଳେ ମନେ ରଖିବେ ଯେ ବିକାଶ ହେଉଛି ସତତ ପ୍ରକ୍ରିୟା। ଯେ ବି ସରକାର ଥାନ୍ତୁ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଯୋଉ ଭଲ କାର୍ଯ୍ୟକ୍ରମ ଯେ ପରବର୍ତ୍ତୀ ସରକାର ଆସିବେ, ସେ ତାକୁ ଜାରି ରଖନ୍ତୁ। ଏଇଟା ବି ମୁଁ ଭାବୁଛି ମେଚୁରିଟି ଅଛି। ଆଉ ଆମ ସରକାର ବର୍ତ୍ତମାନ ଆଦରଣୀୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ଯୋଉ ସବୁ ଭଲ କାମ ହେଇଥିଲା ତାକୁ ଆଗକୁ ବଢ଼ାଯାଉ ଆଉ ଯୋଉ ସବୁ ଭୁଲ କାମ ଥିଲା ତାକୁ ବନ୍ଦ କରାଯାଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।